ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ନେହା ନାଗେଶ୍ୱରୀଙ୍କ ବଡ଼ ଭଉଣୀ ପ୍ରୀତିପ୍ରିୟା। ତାହେଲେ ପ୍ରୀତିପ୍ରିୟାଙ୍କ ବାହାଘରଟି ବେଶ ଧୁମଧାମରେ ସରିଯାଇଛି। ଆପଣମାନେ ପ୍ରୀତିପ୍ରିୟାଙ୍କୁ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ, କିଛି ଆଲବମରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ପ୍ରୀତିପ୍ରିୟା ଓ ନେହା ନାଗେଶ୍ୱରୀ ଛୋଟ ବେଳରୁ ହିଁ ସୋସିଆଲ ମିଡ଼ିଆରେ ବେଶ ପରିଚିତ ଥିଲେ। ତାହେଲେ ସେମାନେ ବହୁତ ସାରା ରିଲ୍ସ କରି ଟିକଟକ୍ ବେଳରେ ସେ ବହୁତ ଫେମସ୍ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନେ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତାହେଲେ ଏବେ ନେହା ନାଗେଶ୍ୱରୀଙ୍କ ବଡ଼ ଭଉଣୀଙ୍କ ବାହାଘର ସରିଯାଇଛି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ନଜର ଆସିଥିଲେ ଆଉ ସମସ୍ତେ ଏହି ବାହାଘରକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତାହେଲେ ନେହା ନାଗେଶ୍ୱରୀ ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ବହୁତ ସାରା ଓଡ଼ିଆ ସିରିଏଲରେ ବେଶ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି ନେହା ନାଗେଶ୍ୱରୀ। ଖାସ କରି ତୋ ପାଇଁ ତୋରି ପାଇଁ ସିରିଏଲରେ ସେ ଦୀର୍ଘଦିନ ଧରି ଅଭିନୟ କରି ଆସିଛନ୍ତି। ସିରିଏଲରେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଏହା ସହିତ ନେହା ନାଗେଶ୍ୱରୀଙ୍କ ବଡ଼ ଭଉଣୀ ବି ମଧ୍ୟ ବହୁତ ସୁନ୍ଦର ଅଭିନୟ କରନ୍ତି। ତାହେଲେ ଏବେ ତାଙ୍କ ବଡ଼ ଭଉଣୀଙ୍କ ବାହାଘର ହୋଇଯାଇଛି। ବାହାଘର ପରେ ଏବେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିବେ ନାହିଁ ନେହା ନାଗେଶ୍ୱରୀଙ୍କର ବଡ଼ ଭଉଣୀ। ତ ଫ୍ରେଣ୍ଡସ୍, ଆପଣମାନେ ନେହା ନାଗେଶ୍ୱରୀଙ୍କର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ନେହା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।